ରାତିରେ ରାଜଧାନୀର ବିଭିନ୍ନ ଥାନା ପକ୍ଷରୁ କରାଯାଉଛି ଜୋରଦାର ଚେକିଂ। ଯେଉଁମାନେ ମଦ ପିଇ ଗାଡ଼ି ଚଳାଉଛନ୍ତି, ସେମାନଙ୍କଠାରୁ ଫାଇନ୍ କାଟୁଛନ୍ତି ପୋଲିସ। କେବଳ ଚାରି ଚକିଆ ଗାଡ଼ି ନୁହେଁ, ବାଇକ୍ ଚାଳକମାନଙ୍କୁ ମଧ୍ୟ ଚେକିଂ କରାଯାଉଛି। ରାଜଧାନୀର ଚନ୍ଦ୍ରଶେଖରପୁର ଥାନା, କ୍ୟାପିଟାଲ ଥାନା, ଖାରବେଳନଗର ଥାନା, ମଞ୍ଚେଶ୍ୱର ଥାନା, ଶହୀଦ ନଗର ଏବଂ ଇନଫୋସିଟି ଥାନା ପକ୍ଷରୁ ଏହି ଚେକିଂ କରାଯାଇଛି। ରାତି 11ଟାରୁ ଆରମ୍ଭ କରାଯାଉଛି ଚେକିଂ। ଗାଡ଼ି ଚାଳକମାନେ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ପୁଣି ଥରେ କହି ରଖୁଛୁ, ରାତିରେ ରାଜଧାନୀର ବିଭିନ୍ନ ଥାନା ପକ୍ଷରୁ ଜୋରଦାର ଚେକିଂ କରାଯାଉଛି। ଯେଉଁମାନେ ମଦ ପିଇ ଗାଡ଼ି ଚଳାଉଛନ୍ତି, ସେମାନଙ୍କଠାରୁ ପୋଲିସ ଫାଇନ୍ କାଟୁଛନ୍ତି। କେବଳ ଚାରି ଚକିଆ ଗାଡ଼ି ନୁହେଁ, ବାଇକ୍ ଚାଳକମାନଙ୍କୁ ମଧ୍ୟ ଚେକିଂ କରାଯାଉଛି। ରାଜଧାନୀର ଚନ୍ଦ୍ରଶେଖରପୁର ଥାନା, କ୍ୟାପିଟାଲ ଥାନା, ଖାରବେଳନଗର ଥାନା, ମଞ୍ଚେଶ୍ୱର ଥାନା, ଶହୀଦ ନଗର ଏବଂ ଇନଫୋସିଟି ଥାନା ପକ୍ଷରୁ ଏହି ଚେକିଂ କରାଯାଉଛି। ରାତି 11ଟାରୁ ଚେକିଂ ଆରମ୍ଭ କରାଯାଉଛି। ଗାଡ଼ି ଚାଳକମାନେ ଏଭଳି ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।